ମନକୁ ନିଜର କରିନିଏ ପ୍ରାଇମ୍ ଚିଲି ପାଉଡର।
ପଲ୍ୟୁସନ ସାର୍ଟିଫିକେଟ ନଥିଲେ ମିଳିବନି ପେଟ୍ରୋଲ। ଗାଡ଼ିରେ ତେଲ ପକାଇବାକୁ ନିହାତି ଜରୁରୀ ସାର୍ଟିଫିକେଟ। ତୈଳ କମ୍ପାନୀକୁ ଚିଠି ଲେଖିଲା ପରିବହନ ବିଭାଗ। କେତେ ଦିନ ଚାଲିବ ଏହି ନିୟମ, ଉଠିଲା ପ୍ରଶ୍ନ। ବିନା ପଲ୍ୟୁସନ ସାର୍ଟିଫିକେଟରେ ମିଳିବନି ପେଟ୍ରୋଲ। ଏଣିକି ଆପଣଙ୍କୁ ଗାଡ଼ିରେ ତେଲ ପକାଇବାକୁ ହେଲେ ପେଟ୍ରୋଲ ପମ୍ପରେ ଦେଖାଇବାକୁ ପଡ଼ିବ ପଲ୍ୟୁସନ ସାର୍ଟିଫିକେଟ। ଏଭଳି ନିର୍ଦ୍ଦେଶନାମା ଜାରି କରି ସମସ୍ତ ତୈଳ କମ୍ପାନୀର ରାଜ୍ୟ ମୁଖ୍ୟଙ୍କୁ ଚିଠି କରିଛି ରାଜ୍ୟ ପରିବହନ ବିଭାଗ। ତେବେ ଦେଶର ରାଜଧାନୀ ଦିଲ୍ଲୀରେ ପରିବେଶ ପ୍ରଦୂଷଣକୁ ଦୃଷ୍ଟିରେ ରଖି ଦିଲ୍ଲୀ ସରକାର ବିଭିନ୍ନ ନିର୍ଦ୍ଦେଶନାମା ଜାରି କରୁଥିବା ବେଳେ ରାଜ୍ୟରେ ଜାରି ହୋଇଥିବା ଏଭଳି ନିର୍ଦ୍ଦେଶନାମା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ପୂର୍ବରୁ ରାଜଧାନୀରେ ଜାରି ହୋଇଥିବା ନୋ ହେଲମେଟ୍ ନୋ ପେଟ୍ରୋଲ ଅଭିଯାନକୁ ଲୋକେ ପ୍ରାୟତଃ ଭୁଲିଗଲେଣି। ବିନା ହେଲମେଟଧାରୀଙ୍କୁ ପେଟ୍ରୋଲ ଦେବାରେ ଆଦୌ କୌଣସି ସଂକୋଚ କରୁନାହାନ୍ତି ପେଟ୍ରୋଲ ପମ୍ପ କର୍ମଚାରୀ। ସେହିପରି ଲୁଚା ଛପାରେ ପ୍ଲାଷ୍ଟିକ ବୋତଲରେ ବି ଏଣିକି ଅତି ସହଜରେ ମିଳିଯାଉଛି ପେଟ୍ରୋଲ। ଆଉ ଏବେ ଜାରି ହୋଇଥିବା ଏହି ନିୟମ କେତେ ଦୂର ଠିକଣା ଜାଗାରେ କାର୍ଯ୍ୟକାରୀ ହେବ, ସେ ନେଇ ଉଠିଛି ପ୍ରଶ୍ନବାଚୀ।
ଯେଉଁଭଳି ଭାବେ ଏୟାର କ୍ୱାଲିଟି ଇଣ୍ଡେକ୍ସରେ ଓଡ଼ିଶା, କଟକ, ଭୁବନେଶ୍ୱର ସମେତ ସମସ୍ତେ ଇଏ ପ୍ରଦୂଷିତ ହୋଇସାରିଲାଣି, ତ ଆମ ବିଭାଗ ତରଫରୁ ଆମେ ଗତକାଲିଠାରୁ ସାର୍କୁଲାର ଗୋଟେ ଦେଇଛୁ ଯେ ଯେଉଁମାନଙ୍କର ପଲ୍ୟୁସନ୍ ସାର୍ଟିଫିକେଟ୍ ନାହିଁ, ସେମାନଙ୍କୁ ସବୁ ପେଟ୍ରୋଲ ପମ୍ପରେ ପେଟ୍ରୋଲ ମିଳିବ ନାହିଁ, ତେଲ ମିଳିବ ନାହିଁ। ଇଏ ବାଧ୍ୟବାଧକତା କଡ଼ାକଡ଼ି ଭାବେ ଲାଗୁ କରିବା ଆବଶ୍ୟକତା ଏଥିପାଇଁ ଅଛି ଯେ ଆମେ ଦିଲ୍ଲୀ ପରେ ଏତେ ପ୍ରଦୂଷିତ ହେବାକୁ ଯାଉଛୁ।
ଯେଉଁଟା ଯାହା ବି ହେଉଛି ଆମରି ଭଲ ପାଇଁ ହେଉଛି ନା, ତ ସେଇଟା ଇନ୍ ଫ୍ୟୁଚର୍ ଆମରି ଭଲ ହେବ। ବଟ୍ ଯେତେବେଳେ ଆମେ ଗାଡ଼ି ଚେକ୍ କରୁଛେ, ଯଦି ଏବେ ଦେଖିଲେ ଜଣାପଡ଼ିଯିବ ଏଇଟା ନୂଆ ଗାଡ଼ିଟା, ଏଇଟା ପଲ୍ୟୁସନ୍ ଥିବ। ବଟ୍ ଯେଉଁଟା 10 ବର୍ଷ 15 ବର୍ଷ ଗାଡ଼ି ପୁରୁଣା ଦିଶୁଛି, ନମ୍ବର ବି ଜଣାପଡ଼ିଯିବ, ତ ସେଇଟାକୁ ଟେଷ୍ଟ କରିବେ, ସବୁ ଗହଳି ହେବ କ'ଣ ପାଇଁ?
ସେଇଟା ତାହେଲେ ଗଭର୍ଣ୍ଣମେଣ୍ଟ ସେଇଟା ରୁଲ୍ ବନଉ। ଆମେ ଗାଡ଼ି କିଣିଲା ବେଳେ ତ ଆମକୁ କୁହାହେଲା BS6, ଆ ପାଇଁ ପଲ୍ୟୁସନ୍ ଦରକାର ନାହିଁ, କାର୍ର ଆଉ ଆର ତ ଦରକାର ହିଁ ନାହିଁ।
ଅନ୍ୟପଟେ ଜାରି ହୋଇଥିବା ଏହି ନିର୍ଦ୍ଦେଶନାମାକୁ ନେଇ ଉତ୍କଳ ପେଟ୍ରୋଲିୟମ ସଂଘ କହିଛି, ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରୁଛୁ। ଦିଲ୍ଲୀ ପରିସ୍ଥିତି ଓଡ଼ିଶା ଆଗକୁ ନ ଭୋଗିବା ପାଇଁ ସରକାର ଏ ନିଷ୍ପତ୍ତି ନେଇଛନ୍ତି। ହେଲେ ଏହାର ମାନଦଣ୍ଡ ଓ ମେକାନିଜିମ୍ କ'ଣ ରହିବ, ସେ ନେଇ କାଲି ସରକାରଙ୍କ ସହ ଆଲୋଚନା କରାଯିବ। 2 କି 3 ଦିନରେ ଜଣେ ପେଟ୍ରୋଲ ପମ୍ପକୁ ପେଟ୍ରୋଲ ପକାଇବା ପାଇଁ ଆସୁଥିବା ବେଳେ ଜଣେ ପଲ୍ୟୁସନ ସାର୍ଟିଫିକେଟ ରେଗୁଲାର ଦେଖାଇବ କେମିତି? ପ୍ରତ୍ୟେକ ଦିନ 5000 ଲୋକେ ତେଲ ପକାଉଛନ୍ତି, ସମସ୍ତଙ୍କର ପଲ୍ୟୁସନ ସାର୍ଟିଫିକେଟ ଦେଖିବା ସମ୍ଭବ ହେବ କି ବୋଲି ଛିଡ଼ା ହୋଇଛି ପ୍ରଶ୍ନବାଚୀ।
3000ରୁ ନେଇକରି 10,000 ପର୍ଯ୍ୟନ୍ତ ବିଭିନ୍ନ ପେଟ୍ରୋଲ ପମ୍ପରେ ଗ୍ରାହକମାନେ ଆସନ୍ତି। ତ 3000ରୁ 10,000 ଗ୍ରାହକଙ୍କର ସାର୍ଟିଫିକେଟ୍ ଚେକ୍ କରିବା ଆଉ ତାପରେ ତେଲ ଦେବା, ଏଇ ପ୍ରୋସେସ୍କୁ ପ୍ରୋବ୍ଲେମ୍ ଆଣିପାରେ। ଆମେ କେମିତି ପ୍ରୋବ୍ଲେମ୍ ନ ହେବ ବୋଲି ଏବଂ ଆମର ଉଦ୍ଦେଶ୍ୟ ପୂରଣ ହୋଇପାରିବ ପ୍ରଦୂଷଣ ରୋକିବା ଦିଗରେ, ତାରି ଏଇ ବିଷୟକୁ ନେଇକରି ହିଁ ମିଟିଂ ରଖିଛୁ।
ଡିପାର୍ଟମେଣ୍ଟ କ'ଣ କରୁଛି? ପଲ୍ୟୁସନ୍ ଡିପାର୍ଟମେଣ୍ଟ ସେଥିପାଇଁ ଅଛି। ବାଟ ଚେକିଂ କରନ୍ତି। ଆମେ ହଜାର ହଜାର ଲୋକଙ୍କୁ କଣ୍ଟ୍ରୋଲ କରିବୁ ନା ପଲ୍ୟୁସନ୍ ସାର୍ଟିଫିକେଟ୍ ଦେଇ ତେଲ ଦେବୁ ନା, ସମ୍ଭବ ନୁହଁ।
ଏଇଟା ଚେକ୍ ତ କରିହେବନି, କାହିଁକିନା ଗୋଟେ ପ୍ରତି କାଉଣ୍ଟରରେ 300 350 ଗାଡ଼ି ଲାଗୁଛି 7-8 ଘଣ୍ଟା ଭିତରେ। କିନ୍ତୁ ଏଇଟା ସରକାର ଯେଉଁ ନିୟମ କରିଛି, ଠିକ୍ କରିଛି ପ୍ରଦୂଷଣ ପାଇଁ। କିନ୍ତୁ ଏଇଟା ସରକାର ଗୋଟେ ଷ୍ଟେପ୍ ନେବା କଥା, ଗୋଟେ ଗେଟ୍ ପାଖରେ କି କେଉଁଠି ଗୋଟେ ରଖି ରହି ଚେକିଂ କରି ଛାଡ଼ିଲେ ଆମକୁ ସୁବିଧା ହେବ।
ରାସ୍ତାରେ ଗଡୁଥିବା ଗାଡ଼ି ସହ ଗାଡ଼ି ମାଲିକଙ୍କ ମୋବାଇଲ ନମ୍ବର ଲିଙ୍କ ଅଛି, ଯାହାଦ୍ୱାରା ନିୟମ ଭାଙ୍ଗିଲେ ମୋବାଇଲକୁ ଆସୁଛି ମେସେଜ। ସେହି କ୍ରମରେ ପଲ୍ୟୁସନ ସାର୍ଟିଫିକେଟର ଅବଧି ସରିଲେ ସରକାର ମୋବାଇଲ ମେସେଜ ମାଧ୍ୟମରେ ଅବଗତ କରନ୍ତୁ ବୋଲି ସବୁ ମହଲରେ ଦାବି ହୋଇଛି। ପୂର୍ବରୁ ପଲ୍ୟୁସନ ସାର୍ଟିଫିକେଟ ନଥିଲେ ଫାଇନ୍ ବ୍ୟବସ୍ଥା ଥିବାବେଳେ ଏବେ ପୁଣି ନୂଆ ନିୟମ ଗାଡ଼ି ଚାଳକଙ୍କ ଉପରେ କେଉଁ ପ୍ରଭାବ ପକାଉଛି ଓ ଆଗକୁ ଏହି ନିର୍ଦ୍ଦେଶନାମା ଗ୍ରାଉଣ୍ଡରେ କେତେ ଦୂର କାର୍ଯ୍ୟକାରୀ ହେଉଛି, ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକ ସାହୁଙ୍କ ସହ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।